କୋରାପୁଟ ଜିଲ୍ଲା ଜୟପୁରଠାରେ ଆଜି ଶବରୀ ସାଂସ୍କୃତିକ ପରିଷଦ ଓଡ଼ିଶାର କାର୍ଯ୍ୟକାରୀ ଉପସଭାପତି ଶ୍ରୀ ଗୌରଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ବରିଷ୍ଠ କଳାକାର ସର୍ବଶ୍ରୀ ବିଜୟ କୁମାର ସାମନ୍ତରାୟ, ଧୀରେନ ମୋହନ ପଟ୍ଟନାୟକ, ମୁରଲୀ ପଟ୍ଟନାୟକ, ମନୋଜ ପାତ୍ରଙ୍କୁ ନେଇ ଏକ ପ୍ରତିନିଧି ଦଳ ଦାମନଯୋଡ଼ି ଯାଇ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାର ଆୟୋଜକଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ନାଟ୍ୟ ଦଳକୁ ଏହି କାର୍ଯ୍ୟକ୍ରମରେ ସ୍ଥାନିତ କିମ୍ବା ସୂଚିତ କରିନଥିବାରୁ ଏହାଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ କଳାକାରଙ୍କୁ ଅପମାନ କରାଯାଇଛି ବୋଲି ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ଆୟୋଜକ ଏବଂ ନାଲକୋ ଜେନେରାଲ ମ୍ୟାନେଜର ଶ୍ରୀ ମହାରଣା ଏଭଳି ଭୁଲକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା ସହ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଏଭଳି ଭୁଲ ହେବ ନାହିଁ ବୋଲି କଥା ଦେଇଥିଲେ। ଏଥିସହ ପ୍ରତିନିଧି ଦଳ ନାଲକୋ ଇଡିଙ୍କ ନଜରକୁ ବି ଫୋନ୍ ମାଧ୍ୟମରେ ନେଇ ଏହି ଅଞ୍ଚଳର ଜନସାଧାରଣଙ୍କ ଅସନ୍ତୋଷ ଜଣାଇଥିଲେ। ଇଡି ମଧ୍ୟ ଅତ୍ୟନ୍ତ ଦୁଃଖର ସହିତ ଏହା ଏକ ଭୁଲ ବୋଲି ସ୍ୱୀକାର କରି ଯେମିତି ଏଭଳି ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆୟୋଜକଙ୍କୁ ତାଗିଦ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।